ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତିନି ଚାରୋଟି ପତ୍ର ଆସିଛି, କିନ୍ତୁ ତାଠୁ 5 ଗୁଣର ଲୋକ ଅନଲାଇନରେ ଅଛନ୍ତି। ସମୟ ଯଦି ଅଛି ଘଣ୍ଟାଏ, 8ଟାରୁ 9 ଘଣ୍ଟା ନିରନ୍ତର ଭାବରେ ଜନ୍ମଜାତକ କାର୍ଯ୍ୟକ୍ରମ ଚାଲିବ। ଏଣୁ ଆପଣମାନେ ଟିଭିର ଭଲ୍ୟୁମକୁ କମ୍ କରିବେ, ଟିଭି ଠାରୁ ଦୂରରେ ରହିବେ, ନିଜର ରାଶି ନକ୍ଷତ୍ର କହିବେ, ପ୍ରଶ୍ନ ପଚାରିବେ। ଯେଉଁମାନେ କର୍ମକ୍ଷେତ୍ର କଥା ପଚାରିବାକୁ ଚାହୁଁଛନ୍ତି, ଦୟାକରି ସେମାନଙ୍କର ଯୋଗ୍ୟତା କହିବେ। ଦେଖିବା ପ୍ରଥମ ପତ୍ରଟି। ଇଏ ଲେଖିଛନ୍ତି ବିଧୁଭୂଷଣ ରାଉତରାୟ, ଖୋର୍ଦ୍ଧା ଗଞ୍ଜାମରୁ। କାହିଁକି ଲେଖିଲେ ଖୋର୍ଦ୍ଧା ଗଞ୍ଜାମ? ଆଜ୍ଞା, ଆମେ ବାଣପୁରର ନିକଟତର ଇଏରେ ଅଛୁ। ମୁଁ ଆଜ୍ଞା, ବାଣପୁର ତ ଖୋର୍ଦ୍ଧା ହେବନି, ପୁରୀ ହେବ। ସେ ଲେଖିଛନ୍ତି, ପ୍ରମୋଦ ସାର୍, ଆପଣଙ୍କର କାର୍ଯ୍ୟକ୍ରମ ଦୀର୍ଘ 5-10 ବର୍ଷ ଧରି ଦେଖି ଆସୁଛି। 22 ବର୍ଷ ହେଲା କହୁଛି, 2000ରୁ 2022। ଆଗକୁ ପୌର ନିର୍ବାଚନରେ ଆମେ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଛୁ। ମୋର ରାଶି ନକ୍ଷତ୍ର 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ମୋ ଧର୍ମପତ୍ନୀଙ୍କ ରାଶି ନକ୍ଷତ୍ର 22/10, ଶ୍ରବଣା ନକ୍ଷତ୍ର, ମକର ରାଶି। ଉଭୟ ପ୍ରତିଦ୍ୱନ୍ଦିତା କରିବା ପାଇଁ ସଂକଳ୍ପ ନେଇସାରିଛୁ। ଆମର ବିଜୟର ଆଶା କେତେ? ଦୟାକରି କିଛି ମନ୍ତ୍ର, ଜୟଯୁକ୍ତ ହେବା ପାଇଁ, ଶତ୍ରୁମାନଙ୍କୁ ଦମନ କରିବା ପାଇଁ କିଛି ପୂଜା ମାର୍ଗଦର୍ଶକ ଦିଗ୍ଦର୍ଶକ ହିସାବରେ ଦେବେ ଏବଂ ଆମେ ଆମର ପରିବାରକୁ ଧରି ଆପଣଙ୍କ ପାଖରେ ପହଞ୍ଚିବୁ ଏଇ ସପ୍ତାହ ମଧ୍ୟରେ। ଦୟାକରି ଭୁଲ ଥିଲେ କ୍ଷମା କରିବେ। ଆପଣଙ୍କର ଘର ଠିକଣା, ଟେଲିଫୋନ୍ ନମ୍ବର ଦେଲେ ଆମେ କନଫର୍ମ କରିକି ଯିବୁ। ଯେହେତୁ କି ପୂଜା କେବେ କରିବୁ, ପ୍ରସ୍ତାବକ ସମର୍ଥକ ସମସ୍ତଙ୍କ ଜାତକ ଧରିକି ଯିବୁ। ଆମ ପାଇଁ ଗୋଟେ ସ୍ୱତନ୍ତ୍ର ସମୟ ଦିଅନ୍ତୁ। ଭୁଲ ଥିଲେ କ୍ଷମା ଦିଅନ୍ତୁ। ଆସିବାକୁ ପଡ଼ିବ ନାହିଁ। 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି ପାଇଁ 23/11/2027 ମସିହା ପର୍ଯ୍ୟନ୍ତ ରାଜନୈତିକ, ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ଧାର୍ମିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରେ। ତା ବୋଲି ଘରେ ଶୋଇଲେ ଭୋଟ ଜିତିବେନି ଆଜ୍ଞା। ଭଗବାନଙ୍କର କୃପା ପାଇବାକୁ ହେଲେ କୃ ଧାତୁରୁ ଆସିଛି, କରିକିରି ପା is equal to Kripa, do and get. Unless do, how can you get it? ବାରିପଟେ ପନିପରିବା ଥିବ, ସନଫ୍ଲାୱାର ତେଲ କିଏ ମାଗଣା ଦେଇଥିବ, ରୋଷେଇ ଘରେ ରଖିଲେ କ'ଣ ତରକାରୀ କରିବାକୁ? ଆପଣ କରିବାକୁ ପଡ଼ିବ କୃ ଧାତୁରୁ। ସେମିତି ଭଗବାନଙ୍କର ପୂଜା ଅର୍ଚ୍ଚନା କରିବେ, ଦୟା। ନିର୍ବାଚନ ଭଗବାନ କେବଳ ଷ୍ଟେପିନ୍ ନୁହନ୍ତି ଆଜ୍ଞା, ଗାଡ଼ି ପଛରେ ଥିବ ପାଞ୍ଚରେ କି 12 ଷ୍ଟାଇଲ ରିପ୍ଲେସମେଣ୍ଟ ପାଇଁ। ପୂଜା ମଧ୍ୟ ଷ୍ଟେପିନ୍ ନୁହଁ। ଏଣୁ ଭଗବାନଙ୍କର ଦୟା ପାଇବାକୁ ହେଲେ ଦୟାକୁ ଓଲଟେଇକି ପଡ଼ିଲେ ୟାଦ। ଯଦି ଭଗବାନଙ୍କୁ ୟାଦ ସ୍ମରଣ କରିବେ, ଭଗବାନ ନିଶ୍ଚିତ ଭାବେ ମାର୍ଗଦର୍ଶକ ଦିଗ୍ଦର୍ଶକ ହିସାବରେ ଆପଣଙ୍କୁ ଜୟଯୁକ୍ତ କରିବେ। ତେଣୁ ଆପଣ ଧରିକି ଆସିବେ, କିଛି ଅସୁବିଧା ନାହିଁ। କମ୍ପ୍ୟୁଟର ମୁଁ ବ୍ୟବହାର କରେ ନାହିଁ, ପଞ୍ଜିକା ପ୍ରକାରେ ଜାତକ ମୁଁ କରିବି। ଯଦି ଆଣିଥିବେ ଭଲ। ମୁଁ ପଦା ମାନେ ଶତ୍ରୁ ବିଜୟ ଯନ୍ତ୍ର, ନୀଳ ସରସ୍ୱତୀ ଯନ୍ତ୍ର, ବଗଳା ଯନ୍ତ୍ର, ବିଭିନ୍ନ ପ୍ରକାର ପୂଜା ପଦ୍ଧତି କହିବି, କରିବେ। ଲେଖନ୍ତୁ ମୋ ଠିକଣା। ଜ୍ୟୋତିର୍ବିଦ ପ୍ରମୋଦ ପାତ୍ର, ପଟିଆ ଷ୍ଟେସନ ରୋଡ, କଳାରାହାଙ୍ଗ ଆକ୍ସିସ୍ ବ୍ୟାଙ୍କ, ଗୋଲକପୁରୀ, ଡୁପ୍ଲେକ୍ସ 40 ଓ 42, ଦୁଇଟି ଘର ଡୁପ୍ଲେକ୍ସ। ପୁଅ ଆଉ ଝିଅ ଘରେ ମୁଁ ରହୁଛି। ମୋର ଟେଲିଫୋନ୍ ନମ୍ବର ହେଲା 9437357979। ଯଦି ଏଙ୍ଗେଜ୍ ଆସିଲା, ଅଫିସ୍ ନମ୍ବର, ଆଉ ଗୋଟିଏ ନମ୍ବର ଲେଖନ୍ତୁ, 9437203868। ଫୋନ୍ କରିବେ, ଆପଏଣ୍ଟମେଣ୍ଟ ବୁକିଂ କରିବେ, ଆସିବେ। ଦ୍ୱିତୀୟ ପତ୍ରଟି ଲେଖିଛନ୍ତି, ଇଏ ଲେଖିଲେ ସୌଦାମିନୀ ସାହୁ, ଗଜପତି ନଗର, ଲ୍ୟାଣ୍ଡ 14, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ମୋର ଦୁଇଟି ଝିଅ ଟ୍ୱିନ୍ସ, 5 ମିନିଟ୍ ତଫାତରେ ଜନ୍ମ, ଉଭୟ TCSରେ ବାଙ୍ଗାଲୋରରେ କାର୍ଯ୍ୟରତ, କିନ୍ତୁ 32 ବର୍ଷ ହେଇଗଲା ବାହା ହୋଇପାରି ନାହିଁ। କିଏ କହୁଛି ଯୋଡ଼ା ବର୍ଷରେ ହେବ ନାହିଁ, କିଏ କହୁଛି ମଙ୍ଗଳ ଦୋଷ, ତୁଳା ଲଗ୍ନ ସପ୍ତମ ମେଷ ରାଶି ଘରେ ମଙ୍ଗଳ ଥିବା ଯୋଗୁଁ ବୈଧବ୍ୟ ଯୋଗ, ଏପରିକି ବିଭିନ୍ନ ଅଦାଲତର ପରିସରଭୁକ୍ତ ହେବେ। କିନ୍ତୁ ଆପଣଙ୍କ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଆଉ ଆସ୍ଥା। ଆପଣଙ୍କର କାର୍ଯ୍ୟକ୍ରମ ଦୀର୍ଘ 12 ବର୍ଷ ଧରି ଦେଖି ଆସୁଛି। ଏଣୁ ଦୟାକରି ଆର ସ୍ପଷ୍ଟୀକରଣ ଦେବେ, ଦୁଇ ଜଣଙ୍କୁ ଏକାଥରେ ବାହା କରିପାରିବି କି ନାହିଁ, ମଙ୍ଗଳ ଦୋଷ ଅଛି କି ନାହିଁ, ଯଦି ଅଛି ତାର ବ୍ୟତିକ୍ରମ କହିବେ। ଦେଖନ୍ତୁ ମା, ଆପଣଙ୍କ ଦୁଇଟି ତ ଯାଆଁଳା ଝିଅ ଆପଣ କହିଲେ, ଏଥିରେ 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ଲେଖିଛନ୍ତି। ଏଣୁ ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ସବୁ କହିବା ଆଜ୍ଞା, ବାଣୀ ଜଗତ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର କଥା କୁହାଯିବ, କିନ୍ତୁ ମଙ୍ଗଳ ଦୋଷ ଜାତକରେ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ। ପୁଅ ଝିଅ, ବର କନ୍ୟା, ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଜାତକରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ଦୋଷ ଖଣ୍ଡନ ହୁଏ। ବ୍ୟତିକ୍ରମ ମେଷ ରାଶି ଗୃହ, ମେଷ ରାଶି ବ୍ୟକ୍ତି ନୁହନ୍ତି, ଯେହେତୁ ମେଷ ରାଶି ହେଲା ଚର ରାଶି, ମଙ୍ଗଳଙ୍କ ନିଜ ଗୃହ। କର୍କଟ ରାଶି ଗୃହ ମଙ୍ଗଳଙ୍କ ନୀଚ ଗୃହ, ଚର ରାଶି ଗୃହ। ତୁଳା ରାଶି ଗୃହ ଚର ରାଶି ଗୃହ। ମକର ରାଶି ଗୃହ ମଙ୍ଗଳଙ୍କର ଉଚ୍ଚ ଗୃହ, ଚର ରାଶି ଗୃହ। ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ ଘର। ଏଇ ପାଞ୍ଚଟି ଘରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ କଟିଯାଏ। ଆପଣଙ୍କର ତୁଳା ଲଗ୍ନ ମେଷ ରାଶି କଟିଯାଇଛି। ଦୁଇ ଜଣଙ୍କୁ ଏକାଥରେ ବାହା କରିବେ, ବେଦୀ ଅଲଗା ହେବ ଏବଂ ବିଭିନ୍ନ ମଉସା କି ମାମୁଁ ଅନ୍ୟ ଗୋତ୍ର ଲୋକମାନେ କନ୍ୟାଦାନ କରିପାରିବେ। ମିଥୁନ ରାଶି ପାଇଁ ତାରିଖ ଠିକ୍ ହେବ, ଭାଙ୍ଗିବ। ଯୋଡ଼ା ବର୍ଷରେ ବିବାହ ନିଷେଧ ବୋଲି କୌଣସି ପ୍ରକାର ସ୍ୱୀକୃତି ପ୍ରାପ୍ତ ବହିରେ ନାହିଁ, ଆପଣଙ୍କ ପାଇଁ ନାହିଁ, ଦର୍ଶକ ବନ୍ଧୁମାନଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରୁଛି। ହେଲେ ବିବାହ ଲେଖନ୍ତୁ, ଯେଉଁ ଜୀବନ ସାଥୀ ରାଶି ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ନିଷେଧ କରାଯାଇଛି। ହେଲେ ଆପଣଙ୍କର ବିବାହ କେବେ ହେବ ଦୁଇଟି ଯାକ ଝିଅର? ଲେଖନ୍ତୁ, ଓଡ଼ିଆ ନୂଆ ବର୍ଷ 14/4/2022 ଗୁରୁବାର ପଡ଼ିବ, ନୂତନ ପଞ୍ଜିକା ଆରମ୍ଭ ହେବ, ବିଷୁବ ସଂକ୍ରାନ୍ତି। ଆପଣ ତ ବ୍ରହ୍ମପୁର ଲେଖିଛନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ 17/4/2022 ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ନିଶ୍ଚିତ ଭାବରେ ବିବାହ ବନ୍ଧନରେ ବାନ୍ଧି ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଏହି ଚିଠିଟି ଲେଖିଛନ୍ତି ବିଧୁଭୂଷଣ ମହାପାତ୍ର, ଦେଓଗଡ଼, ସମ୍ବଲପୁର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ବହୁତ ହନ୍ତସନ୍ତ ହେଇଗଲି, କ୍ଷମା କରିବେ। ପ୍ରାୟ 25ରୁ 30 ଜ୍ୟୋତିଷଙ୍କୁ ଦେଖେଇଲି। ମୋର ପୁଅର ଜାତକ ଇଏ, କାଳସର୍ପ ଦୋଷ ଅଛି ବୋଲି ମୋ ପୁଅ MBA କରିଛି, କମ୍ପ୍ୟୁଟରରେ ଇଞ୍ଜିନିୟରିଂ ମଧ୍ୟ କରିଛି, ଆହୁରି ଅନ୍ୟାନ୍ୟ କିଛି ଯୋଗ୍ୟତା ବି ହାସଲ କରିଛି, ଆଜି ପର୍ଯ୍ୟନ୍ତ ବେକାର ଅଛି।
ସମସ୍ତେ କହିଲେ ଯେ କାଳସର୍ପ ଯୋଗ ଥିଲେ ଭିକାରୀ ହେଇଯିବ। ଇଏ ଆଜ୍ଞା ହାସ୍ୟାସ୍ପଦ କଥା ଆଜ୍ଞା। ତେଣୁ ଦୟାକରି ମୋର ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ, ଏହାର ବ୍ୟତିକ୍ରମ ପ୍ରତିକାର। ପ୍ରଥମେ କାଳସର୍ପ ଦୋଷ ବୋଲି କିଛି ନାହିଁ। ମୁଁ ଏଇ କଳିଙ୍ଗ ଟିଭିରେ କହିଛି ଆଜ୍ଞା, ଦୀର୍ଘ 2 ବର୍ଷ ଲଗାତାର ଭାବରେ। ଇଏ ଖାଲି ଭୟଭୀତ ବାଣିଜ୍ୟଗତ ଉଦ୍ଦେଶ୍ୟ। ଯିଏ କହୁଛି ତାକୁ ପଚାରୁନାହାନ୍ତି ଆଜ୍ଞା। ନାସା କ'ଣ ମୂର୍ଖ କି ଆଜ୍ଞା? ରବିଙ୍କ ପାଇଁ ଆପଣ ରବିବାର, ଚନ୍ଦ୍ରଙ୍କ ପାଇଁ ସୋମବାର, ମଙ୍ଗଳଙ୍କ ପାଇଁ ମଙ୍ଗଳବାର, ବୁଧଙ୍କ ପାଇଁ ବୁଧବାର, ବୃହସ୍ପତିଙ୍କ ପାଇଁ ଗୁରୁବାର, ଶୁକ୍ରଙ୍କ ପାଇଁ ଶୁକ୍ରବାର, ଶନିଙ୍କ ପାଇଁ ଶନିବାର, ଆଉ ରାହୁ କେତୁଙ୍କ ପାଇଁ ବାର କାହିଁ ଆଜ୍ଞା? ଆଉ ଯୋଡ଼ିଏ ବାର କ'ଣ ଧାର ଆଣିବା? ନାଇଁ ଆଜ୍ଞା, ରାହୁ କେତୁ ଗ୍ରହ ନୁହନ୍ତି। ଯାହା ଘରେ ରହିବେ ତା ଫଳ ଦେବେ, ଯାହା ସାଙ୍ଗରେ ରହିବେ ତା ଫଳ ଦେବେ, ଖାଲି ଡରାଇବା ପାଇଁ ଆଜ୍ଞା। ହେଲେ ନାସା ଆଉ ଯେତେ ପ୍ରକାର ବୈଜ୍ଞାନିକ ମାନେ କ'ଣ ମୂର୍ଖ? ଚନ୍ଦ୍ର ପୃଷ୍ଠକୁ ଯାଉଛନ୍ତି, ମଙ୍ଗଳ ପୃଷ୍ଠକୁ ଯାଉଛନ୍ତି, ରାହୁ କେତୁ ପୃଷ୍ଠକୁ ଯିବାକୁ ନାହିଁ ଆଜ୍ଞା। ଇଏ ବିଭ୍ରାନ୍ତିକର ତଥ୍ୟ। କାଳସର୍ପ ଏପରିକି 12ଟା ଲୋକ କାଳସର୍ପ କହିଲେଣି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶିରେ ରାହୁ ହେଲା ଡ୍ରାଗନ୍ ସ୍ୟାଟ୍, କେତୁ ହେଲା ଡ୍ରାଗନ୍ ଟାଇଲ୍। ତେଣୁ ମୁଣ୍ଡ ଗଣ୍ଡି ଥିଲେ କହିଦିଅନ୍ତୁ, କିଛି ନାହିଁ। ଆପଣ ଯେଉଁ ଲେଖିଛନ୍ତି 11/5, ନିଶ୍ଚିତ ଭାବରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ତାରିଖ ନୋଟ୍ କରନ୍ତୁ। 7/7/2022 ପୂର୍ବରୁ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ, ମନପସନ୍ଦର ସ୍ଥାନ, ଚଏସବୁଲ୍ ପ୍ଲେସ୍ରେ ଅବସ୍ଥାପିତ ହେବା ନିଶ୍ଚିତ। ରିପୋର୍ଟ କମ୍ପ୍ଲେନ୍ ଜଣାଇବେ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ଦେଖିବା, ସମୟ ତ ହେଇଯାଇଛି, ପତ୍ର ବି ସରିଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏଇ କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ତୁଳା ରାଶି, 15/7।
କେତେ ବାଇ 7?
15/7।
15?
ହଁ ସାର୍।
ହଁ, ସ୍ୱାତି ନକ୍ଷତ୍ର, ତୁଳା ରାଶି, ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। 15/7 ସ୍ୱାତି ତୁଳା, କ'ଣ ଜାଣିବେ?
ସାର୍, ମୋ ଛୁଆ ନିଟ୍ ପରୀକ୍ଷା ଦେଇଛି।
କଂଗ୍ରାଚୁଲେସନ। ଆଉ ପ୍ରଶ୍ନକୁ ଅପେକ୍ଷା ନାହିଁ। କଂଗ୍ରାଚୁଲେସନ। 19/11/2021 କାର୍ତ୍ତିକ ପୂର୍ଣ୍ଣିମା ପଡ଼ିଥିଲା। ତା ପରଦିନ 20 ତାରିଖ ଏଇଠି ବସିକିରି କହିଛି, ୟୁଟ୍ୟୁବରେ ଅଛି, ବୃହସ୍ପତି ମକର ରାଶିରୁ କୁମ୍ଭ ରାଶିକୁ 13 ମାସ ପାଇଁ ସଞ୍ଚାର କଲେ। ଏଣୁ 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଲା। ଏଣୁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। କେବେ? 30/7/2022 ପୂର୍ବରୁ। ଇଲେକ୍ସନ୍ ପାଇଁ ଯେଉଁ ରେଷ୍ଟ୍ରିକ୍ସନ୍ ଅଛି, ସେଇ ରେଷ୍ଟ୍ରିକ୍ସନ୍ ଉଠିଗଲା ପରେ ଇଏ ନିଶ୍ଚିତ ଭାବେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର ପ୍ରଶ୍ନ। ହ୍ୟାଲୋ, ହ୍ୟାଲୋ, ବୋଧେ ସଂଯୋଗରେ କିଛି ବିଭ୍ରାଟ ରହିଛି। ଦେଖନ୍ତୁ, ଆମର ଆଗକୁ ଆସୁଛି, ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଫେବୃଆରୀ ମାସ 28 ତାରିଖରେ ପ୍ରତ୍ୟେକ ପଞ୍ଜିକାରେ ଯୋଗ ରହିଛି। ଏ ବର୍ଷ ମାର୍ଚ୍ଚ ମାସରେ ଯୋଗ ନାହିଁ, ଚୈତ୍ର ମାସରେ ତ କେବେ ମଧ୍ୟ ରହୁନାହିଁ। ଏଣୁ 14/4/2022 ଗୁରୁବାର, ଓଡ଼ିଆ ନୂଆବର୍ଷ ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାର ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ
ସାର୍, ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ରୋହିଣୀ ବୃଷ।
ରୋହିଣୀ ବୃଷ 4/2, ମାନବ ଗଣ, ମଧ୍ୟ ନାଡ଼ି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଚାଲିଛି, ଏହାପରେ 16 ବର୍ଷ ବୃହସ୍ପତି ଦଶା ଚାଲିବ। ରୋହିଣୀ ବୃଷ 4/2, ପ୍ରଶ୍ନ କ'ଣ ଅଛି ଝିଅ?
ସାର୍, ବାହାଘରଟା କାହିଁକି ହେଇପାରୁନି?
ଏବେ ହବ ମା, ସମୟର ପରିପକ୍ୱତା। ଗଛରେ ପାଚିବା ଆମ୍ବ, ଏସିଡ୍ ଦେଇ ପଚେଇବା ଆମ୍ବ, ପାଳ ଭିତରେ ପଚେଇବା ଆମ୍ବ, ଚାଉଳ ବା କୁଣ୍ଡା, ତାର ଟେଷ୍ଟ ଅଲଗା ନାହିଁ ଆଜ୍ଞା। ସମୟର ପରିପକ୍ୱତା। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch, attitude and mood. So change your attitude, change your mood. Time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। Who are they? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ। ସମୟର ପରିପକ୍ୱତା ଆସିନି। ରୋହିଣୀ ବୃଷ 4/2, କାଗଜ କରନ୍ତୁ, ଲେଖନ୍ତୁ। ଯେଉଁ ଜୀବନ ସାଥୀର ରାଶି ବୃଷ, କର୍କଟ, ସିଂହ, ବିଛା, କୁମ୍ଭ, ମୀନ ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ରାଜଜୋଟକ ଉତ୍କୃଷ୍ଟ। ବିବାହ ହବ କେବେ? ଏବେ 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 ଲେଖନ୍ତୁ, 7/2/2022 ସୋମବାର, ଚନ୍ଦ୍ରଭାଗା ସ୍ନାନ, ତିଳ ସପ୍ତମୀ, ବୁଡ଼ ପକେଇବେ, ସେ ଭିତରେ ପ୍ରସ୍ତାବ ଆସିବ। କିନ୍ତୁ ନୂତନ ପଞ୍ଜିକା 14/4/2022 ଗୁରୁବାର ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି 28/4/2022, ଅଣ୍ଡରଲାଇନ୍ କରନ୍ତୁ, 28/4/2022 ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ପୂର୍ବରୁ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ବିବାହ ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୋର ମେଷ ରାଶି, 1/1।
ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, 1/1, ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା ଭୋଗ। 1/1, ଅଶ୍ୱିନୀ ମେଷ, କ'ଣ ଜାଣିବେ ଆଜ୍ଞା?
ସାର୍, ମୁଁ ଘର ଟିକେ କରିବାକୁ ଚାହୁଁଛି।
କରିବେ ଆଜ୍ଞା, କଂଗ୍ରାଚୁଲେସନ। ବହୁତ ହନ୍ତସନ୍ତ ହେଇଛି, ବହୁତ ବାଧାବିଘ୍ନ ଦେଇ ଗତି। ଆପଣଙ୍କର ମନର କଥା ମୁଁ କହୁଛି, ଏକ୍ସରେ ପ୍ଲେଟ୍ରେ କହିଲା ପରି। କିନ୍ତୁ ସମୟ ଆଜ୍ଞା, ସମୟ ଆଜ୍ଞା, ଦିନକୁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, 30 ଦିନ ଯାକ କୃଷ୍ଣପକ୍ଷ ନୁହଁ କି 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। ଉତ୍ଥାନ ପତନ, ଜୟ ପରାଜୟ, ଶୁଭ ଅଶୁଭ, ଲାଭ କ୍ଷତି, ଗୋଟିଏ ମୁଦ୍ରାର ଦୁଇଟି ପାଖ। ଯେହେତୁ କି ଭଲ ସମୟ ଆସିଗଲା, ନିଶ୍ଚିତ ଭାବରେ ମୁଁ କହିବି, ଆପଣ ତାରିଖ ନୋଟ୍ କରିପାରିବେ। ନୂତନ ପଞ୍ଜିକା ପ୍ରକାରେ 14/4/2022 ଗୁରୁବାର, ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା, ସେଥିରେ ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ 21ଟା ଯୋଗ ରହିଛି। ଏଣୁ 14/4/2022 ଠାରୁ ନିଶ୍ଚିତ ଭାବରେ 14/12/2022 ମଧ୍ୟରେ ଘର ପୂର୍ଣ୍ଣାଙ୍ଗ କରିବେ, ସ୍ଲାବ୍ ପକାଇବେ, ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ, ଏପରିକି ଭଡ଼ା ଦେବେନି, ନିଜେ ଉପଭୋଗ ବି କରିବେ। ପ୍ରତିକାର ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହଁ, 21/10।
ଆଜ୍ଞା?
21/10।
21/2, ଉତ୍ତର ଷଡ଼ ନକ୍ଷତ୍ର, ମକର ରାଶି, ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଚାଲିଛି। 21/10, କ'ଣ ଜାଣିବେ ଆଜ୍ଞା?
ଆଜ୍ଞା, ମୋର 19 ଶେଷ ରଜ ଦିନ ଆକ୍ସିଡେଣ୍ଟ ହେଇଯାଇଥିଲି।
ଆଜ୍ଞା।
19 ଶେଷ ରଜ ଦିନ ଆକ୍ସିଡେଣ୍ଟ ହେଇଯାଇଥିଲି। ଆଚ୍ଛା, ଇଏ ବାଁ ପଟ ହାତ ଗୋଡ଼ ଭାଙ୍ଗି ଯାଇଥିଲା, କୁଲଲ ଯାଇଥିଲି, ସେ ସେଟ୍ ହେଲାନି। ବର୍ତ୍ତମାନ ଯୋଗାଯୋଗ କରୁଛି ମେଡିକାଲରେ ଅପରେସନ ହବା ଲାଗି। ସେଟ୍ ହେଇଯାଇଛି, କରୋନା ସକାଶେ ବନ୍ଦ କରିଦେଲେ, ଆର ମାସକୁ ଯିବି। କେତେ ଦୂର ଫଳପ୍ରଦ ହେଇପାରିବ କି ନ ହେଇପାରିବ, ବୟସ ଟିକେ ହେଇଗଲାଣି।
ଆଜ୍ଞା।
ଆଚ୍ଛା, ତାପରେ 2002ରୁ ଘରଟି ଆରମ୍ଭ କରିଥିଲି, ହେଇପାରିନି।
ଆଜ୍ଞା।
ଅଧା ହେଇ ପଡି ରହିଛି।
ଆଜ୍ଞା।
ଆଚ୍ଛା, କେମିତି କଣ ତାର ଭବିଷ୍ୟତ କେମିତି କଣ ଆସିଛି?
କରୋନା କୋଭିଡ ଗୋଟେ ବାହାନା, କରୋନା କୋଭିଡ ଗୋଟେ ବାହାନା। କ'ଣ WHO କହିଛି ସକାଳ ବେଳେ ରାଲି କର, ରାତି ବେଳେ ନାଇଟ୍ କର୍ଫ୍ୟୁ କର ବୋଲି? ନା ଯେତେବେଳେ କରୋନା କୋଭିଡ ଥିଲା କହୁଥିଲା ମୁଁ ସକାଳ ବେଳେ ଆସୁଛି, ସନ୍ଧ୍ୟା ବେଳକୁ ପଳାଉଛି, ଆଉ ଥରେ ପାହାନ୍ତିଆକୁ ଆସିବି। ଇଏ ଆଜ୍ଞା ସରକାରଙ୍କର ସଂଖ୍ୟାଧିକ ଲୋକଙ୍କର ମାନେ ମୁଣ୍ଡ ବୁଲା କାମ ଆଜ୍ଞା। ଆପଣ କରୋନା କୋଭିଡ଼ ଆଜ୍ଞା, ଅମ୍ବାନୀ ମଧ୍ୟ କରୋନା କୋଭିଡ଼ କହୁଛନ୍ତି, ବିଲ୍ ଗେଟ୍ସ ମଧ୍ୟ କରୋନା କୋଭିଡ଼। ଆମେ ନିରୀହ ଲୋକ ତ ଆମେ କହିବା, ଜୀବନ ଜୀବିକା ଆମର ଅର୍ଥ କଥା। ତେଣୁକରି ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ, ହନ୍ତସନ୍ତ ହେଇଯାଏ। ପ୍ରତି ଜିନିଷର ଗୋଟେ ଲକ୍ଷଣ ରେଖା ଥାଏ, ସେଥିପାଇଁ ତାର ଲକ୍ଷଣ ରେଖା ବୋଲି କୁହାଯାଉଛି। ଏଣୁ ଲକ୍ଷଣ ରେଖା ଅତିକ୍ରମ କଲେ ଭଗବାନ ହେଲେ ମଧ୍ୟ ବିପଦର ସମ୍ମୁଖୀନ ହେବେ, ଯେଉଁଟାକି ସୀତାଙ୍କ କ୍ଷେତ୍ରରେ ହେଇଥିଲା। ତେଣୁକରି ଏମାନେ ଚାଲିଛନ୍ତି। ଯେହେତୁ କି 21/10 ମକର ରାଶି ପାଇଁ ବର୍ତ୍ତମାନ ଭଲ ସମୟ ଆସିଲା। କେବେ ଆସିଲା ଆଜ୍ଞା? ଲେଖନ୍ତୁ, 19/11/2021 କାର୍ତ୍ତିକ ପୂର୍ଣ୍ଣିମା 20 ତାରିଖ ଦିନ ଆପଣଙ୍କର ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ଆରୋଗ୍ୟକାରକ ଗ୍ରହ ବୃହସ୍ପତି ମକର ରାଶିରୁ କୁମ୍ଭ ରାଶିକୁ 13 ମାସ ପାଇଁ ସଞ୍ଚାର କଲେ। ଏହା ବ୍ୟତୀତ 21/10 ଆପଣଙ୍କର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ କନଷ୍ଟାଣ୍ଟ ଆଣ୍ଡ କଞ୍ଜୁକେଟଲି 23/11/2027 ମସିହା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ, ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ସୁନିଶ୍ଚିତ। ପ୍ରତିକାର ଏଇ ଦୁହା ଦ୍ୱାହି ଦେଲେ ହେବନି ଆଜ୍ଞା। ସାନିଟାଇଜର କ'ଣ ହାତରେ କ'ଣ ଲଗାଇବା ପାଇଁ? ଯେଉଁମାନେ ସାନିଟାଇଜର ଲଗେଇ କ'ଣ ଲାଞ୍ଚ ନେଉନାହାନ୍ତି ଆଜ୍ଞା? ନା ପେପରରେ ବାହାରୁନି ଆପଣ ଉତ୍କୋଚ ନେଲେ ବୋଲି? ଯେହେତୁ କି ଆପଣଙ୍କର ସମୟ ଭଲ ନଥିଲା, ବର୍ତ୍ତମାନ ସମୟ ଭଲ ଆସିଛି, ଏଣୁ ଆପଣ ଫଳପ୍ରଦ ଭୂମିକା ଗ୍ରହଣ କରିପାରିବେ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। କେବଳ ଭଗବାନଙ୍କ ପାଖରେ ଶରଣାପନ୍ନ, ଆଉ କାହା ପାଖରେ ନାହିଁ ଆଜ୍ଞା। ଶରଣାପନ୍ନ ଭାବରେ ଭଗବାନଙ୍କ ପାଖକୁ ଯାଆନ୍ତୁ, ନିଶ୍ଚିତ ଭାବରେ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଏବଂ ଫଳପ୍ରଦ ଭୂମିକା ଗ୍ରହଣ କରିବେ। ଦେଖିବା ଆଉ ଜଣେ କିଏ ଆସିଲେଣି। ହ୍ୟାଲୋ, ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ। ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା ସାର୍, ଧନୁ ରାଶି, 21/9।
ଆଜ୍ଞା, ଉତ୍ତରାଷାଢ଼ ନକ୍ଷତ୍ର, ଧନୁ ରାଶି, ମାନବଗଣ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। 21/9। ପ୍ରଶ୍ନ କ'ଣ ଅଛି ସାର୍?
ଆଜ୍ଞା, ମୋର ବାହାଘର କେବେ କଣ ହବ ଆଉ କୋଉ ଦିଗକୁ ହବ ଆଜ୍ଞା?
ଲେଖନ୍ତୁ, ବାହା ପାଇଁ ସମୟର ପରିପକ୍ୱତା ଆସିଯାଇଛି। ଏଣୁ ଯେଉଁ ଜୀବନ ରାଶିର ସାଥୀର ରାଶି ଲେଖ, ଧନୁ, କୁମ୍ଭ, ମୀନ, କନ୍ୟା, ତୁଳା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ।
415 ଲେଖାଯାଇଛି। ସେହି ବହିର ପୃଷ୍ଠା 312, ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ତାହେଲେ ଆପଣଙ୍କର କେବେ ହେବ? ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା, ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। 14/4/2022 ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ 17/4/2022 ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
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 ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
ନମସ୍କାର ସାର୍, ଧନୁ।
ଆଜ୍ଞା।
ହ୍ୟାଲୋ।
ରାଶି ନକ୍ଷତ୍ର ପ୍ରଶ୍ନ ଆଜ୍ଞା।
କୋଉ ରାଶି? 5/3 ମିଥୁନ ସାର୍।
5/3, 5 ହେଲା ମୃଗଶିରା ନକ୍ଷତ୍ର, 3 ହେଲା ମିଥୁନ ରାଶି। ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଚାଲିଛି। 5/3 ମୃଗଶିରା ମିଥୁନ। କ'ଣ ଜାଣିବେ ଆଜ୍ଞା?
ଆକ୍ଚୁଆଲି ତାଙ୍କର ଏ ରାଜନୀତି ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ନାଇଁ, ରାଜନୀତି ତ ବିଭିନ୍ନ ପ୍ରକାର ଅର୍ଥ ଅଛି, ସ୍ପଷ୍ଟ କରନ୍ତୁ। ରାରୁ ରାଜ୍ୟର, ଜରୁ ଜନସାଧାରଣଙ୍କୁ, ନିରୁ ନିତ୍ୟାନ୍ତ ମିଥ୍ୟା ପ୍ରତିଶ୍ରୁତି ଦୁଇ, ତିନିରୁ 3 ବର୍ଷ ପାଇଁ ରୋଜଗାର କରିବା, ଇଏ ଗୋଟେ ରାଜନୀତି। ବର୍ତ୍ତମାନ ଚାଲିବା ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ନିର୍ବାଚନ, ଏପ୍ରିଲର ହେବ ପୌରପାଳିକା ନିର୍ବାଚନ। କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି? ଭଲ ସମୟ ଚାଲିଛି, କେଉଁ ବିଷୟରେ ଜାଣିବେ? ହ୍ୟାଲୋ।
ହ୍ୟାଲୋ।
ରାଜନୀତିରେ କେଉଁ ବିଷୟରେ ଜାଣିବ ମା?
ଆକ୍ଚୁଆଲି କିଛି ସେମିତି କିଛି ଆମେ ଠିଆ ହେଇନୁ।
କରନ୍ତୁ, ଆଉ ରାଜନୀତି କଲେ ଭଲ ଆସିବ। ଉଦାହରଣ ଦେବି କି? ଉଦାହରଣ ଦେଲେ ବିଶ୍ୱାସ କରିବେ। ଆମର ମାନ୍ୟବର ସୁନାମଧନ୍ୟ ଜନପ୍ରିୟ ଦୀର୍ଘସ୍ଥାୟୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରାଶି ନକ୍ଷତ୍ର ହେଉଛି 5/3, ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଜୀବିତ କାଳ ଅବସ୍ଥାରେ ମିଥ୍ୟା ପ୍ରଚାର କଲେ ମଧ୍ୟ ତାଙ୍କୁ କିଏ ପରାଜୟ କରିପାରିବ ନାହିଁ, ଜୀବିତ ଅବସ୍ଥାରେ କରିପାରିବେ ନାହିଁ, ଯେତେ ପ୍ରକାର ଷଡ଼ଯନ୍ତ୍ର ଚକ୍ରାନ୍ତ ଲୁଚକାଳି ଖେଳ ମଧ୍ୟ। ଏଣୁ 5/3 ଆପଣଙ୍କର ଯାହା ରହୁ ବା ସାରଙ୍କର କଥା କହିଲି, ନିଶ୍ଚିତ ଭାବେ ରାଜନୀତି କ୍ଷେତ୍ରରେ ପ୍ରବେଶ କରନ୍ତୁ। ଦୂରଦୃଷ୍ଟି ସମ୍ପନ୍ନ ହୋଇ ନିଜର ସାଙ୍ଗଠନିକ ପାୱାରରେ ନିଶ୍ଚିତ ଭାବେ ନିଜର ଜୟଯୁକ୍ତ ହେବେ, ଜନପ୍ରିୟ ବି ହେବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ।
ହ୍ୟାଲୋ ସାର୍, 12/5 ସିଂହ ରାଶି।
12/5 ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ମାନବ ଗଣ। ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର ଦଶା, 7 ବର୍ଷ ମଙ୍ଗଳ ଦଶା, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। 12/5 ଉତ୍ତର ଫାଲ୍ଗୁନୀ ସିଂହ। କ'ଣ ଜାଣିବେ?
ସାର୍, ବିବାହର ବିଷୟରେ ଆଉ ସାର୍ ଦେହ ପା ଟିକେ ଭଲ ରହୁନି।
ଆଉ
ଦେହ ପା ଭଲ ରହୁନି।
ଆଜ୍ଞା?
ଦେହ ପା ବିଷୟରେ, ଦେହ ପା।
ଦେହ ହଁ, ଦେଖନ୍ତୁ, 12/5 ପାଇଁ ବର୍ତ୍ତମାନ ଭଲ ଆସିଲା, ଯେଉଁ ବୃହସ୍ପତି ଚଳନ ହେଲେ। ଏଣୁ ଯେଉଁ ଜୀବନ ସାଥୀର ରାଶି ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ଶାରୀରିକ ସୁସ୍ଥତା, ମାନସିକ ଶାନ୍ତି ପାଇବା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନଲଗ୍ନ ପ୍ରଚୋଦୟାତ୍। ବିବାହ ନୂତନ ପଞ୍ଜିକା ପ୍ରକାରେ 14/4/2022 ଗୁରୁବାର ବିଷୁବ ସଂକ୍ରାନ୍ତି ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ 28/4/2022 ମଧୁସୂଦନ ଜୟନ୍ତୀ ଯୋଗ ରହିଛି। ସେହି ତାରିଖ ଠାରୁ 17/7/2022 କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗର ଅଧିବାସୀଙ୍କ ସହିତ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବାର ସ୍ପଷ୍ଟ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍, ନମସ୍କାର ସାର୍।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୋର ସାର୍ 24/11, କୁମ୍ଭ ରାଶି।
ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ଶତଭିଷା କୁମ୍ଭ, 24/11, ପ୍ରଶ୍ନ।
ସାର୍, ମୋର ବିବାହ ବିଷୟ ଜାଣିବାକୁ ଚାହୁଁଛି ଆଉ ଚାକିରି ବିଷୟରେ।
ବିବାହ ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି କୁମ୍ଭ, ମେଷ, ବୃଷ, ବିଛା, ଧନୁରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ବିହାରୀ କର୍ମକାଣ୍ଡ ବହି ପୃଷ୍ଠା 320ରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ନୂତନ ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ ମାର୍ଗଶିର ମାସ 15/11/2022 ଠାରୁ 15/12/2022 ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ
ସାର୍, ନମସ୍ତେ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 16/7।
16/7, ବିଶାଖା ନକ୍ଷତ୍ର, ତୁଳା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା।
ଆଜ୍ଞା ସାର୍।
16/7, ବିଶାଖା ତୁଳା, କ'ଣ ଜାଣିବେ?
ସାର୍। ସାର୍, ଇଏ ପାଠ ପଢା କୋଉ ଲାଇନରେ ପଢିବ ଏବଂ ଚାକିରି ଫାକିରି କଣ?
ନାଇଁ, ଚାକିରି ଫାକିରି ତ ଆଗ ପାଠ ପଢୁ ଆଜ୍ଞା, ବୁଝିଲେ?
ହବ? ଆଜ୍ଞା।
ନଦୀ ନ ଦେଖୁଣୁ କାହିଁକି ତରବର ହେଉଛନ୍ତି?
ପ୍ଲସ୍
ଆଗ ଯୋଗ୍ୟତା ହାସଲ କରୁ। ତୁଳା ରାଶିର ଭଲ ଚାଲିଛି, ଭଲ ଚିନ୍ତାଧାରାର ବ୍ୟକ୍ତି ହେବ, ପରିପକ୍ୱ ହେବ, ତୁଳନାତ୍ମକ ନିଷ୍ପତ୍ତି ନେବ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବ। ତୁଳା ରାଶିର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ହେଲେ ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟର। ଶୁକ୍ର ହେଲେ ମୁଁ ଯେଉଁଠି ବସିଛି ମିଡ଼ିଆ ଆଜ୍ଞା, ଟିଭି ଲାଇନ୍ସ, ମିଡ଼ିଆ କ୍ଷେତ୍ରରେ। ଶୁକ୍ର ହେଲେ ଆପଣଙ୍କର ସୂକ୍ଷ୍ମ ବୁଦ୍ଧି। ତେଣୁ ଏଇସବୁ କ୍ଷେତ୍ରରେ ଯେହେତୁ କି ତୁଳା ରାଶି ପାଇଁ ଭଲ ସମୟ ଚାଲିଛି, ଶିକ୍ଷା ପ୍ରତି ଆକୃଷ୍ଟ ହେବ, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷାରେ ମଧ୍ୟ ଦକ୍ଷତା ପ୍ରତିପାଦନ କରିବ। ଭବିଷ୍ୟତରେ ଶିକ୍ଷାର ପରିସମାପ୍ତି ପୂର୍ବରୁ, ବିଫୋର କମ୍ପ୍ଲିସନ୍ ଅଫ୍ ଏଜୁକେସନ୍, ଉପାର୍ଜନକ୍ଷମ ହେବ ଏବଂ କର୍ମକ୍ଷେତ୍ରରେ ରହିବାର ସୁବିଧା ସୁଯୋଗ ମଧ୍ୟ ଉପଲବ୍ଧି ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ଆଜ୍ଞା ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
11/5, ସିଂହ ରାଶି।
ପୂର୍ବ ଫାଲ୍ଗୁନି ନକ୍ଷତ୍ର, ସିଂହ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, ତାପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା। 11/5, କ'ଣ ଜାଣିବେ?
ସାର୍, 5-6 ମାସ ହେଲାଣି ମୋ ବିଜନେସଟା ପୁରା ଡାଉନ ହେଇକିରି ଅଛି, ସବୁ ଲସ୍ ହେଇକି ଚାଲିଛି।
ମାନୁଛି। ମାନୁଛି, ଏକମତ, ଏକମତ। କିନ୍ତୁ ବର୍ତ୍ତମାନ ଭଲ ସମୟ ଆସିଲାଣି। ଆପଣ ଯେଉଁ ଆଶା କରୁଛନ୍ତି ସେପରି ନହେଲେ ଆପଣ ହୃଦୟଙ୍ଗମ କରିପାରୁନାହାନ୍ତି। ସିଂହ ରାଶି ପାଇଁ ଆଗ ଖରାପ ଥିଲା, ବହୁତ ଋଣ ହେଲେ, ଅପମାନ ଶୁଣିଲେ, ମତଭେଦ ହେଲା, ବନ୍ଧୁମାନେ ଶତ୍ରୁତା ଆଚରଣ କଲେ। ମୁଁ ଏକମତ ଆପଣଙ୍କ ସହିତ, କିନ୍ତୁ ପରିସ୍ଥିତି ବଦଳି ଯାଇଛି। ଆପଣ ତ ହଠାତ୍ ଭାବୁଥିଲେ ଯେ ଝଡ଼ ତୋଫାନ ପରି there will be windfall of money, ଅର୍ଥର ଝଡ଼ ବହିବ, ସେଇଟା ଆସିନି, ଆସିବ। ଏଣୁ ଯେକୌଣସି ଗୁରୁବାର ଦିନ ନହେଲେ ଆଗକୁ ଆସୁଛି 7 ଫେବୃଆରୀ 2022 ସୋମବାର ଚନ୍ଦ୍ରଭାଗା ସ୍ନାନ, ତିଳ ସପ୍ତମୀ, କିମ୍ବା ତା ଦିନେ ପୂର୍ବରୁ 5/2/2022 ଶନିବାର ଶ୍ରୀପଞ୍ଚମୀ ମାଘ ମାସ ଦିନ ବ୍ୟବସାୟିକ ପ୍ରତିଷ୍ଠାନର ପୂର୍ବ ଉତ୍ତର ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ। ସକାଳ ବେଳା ସନ୍ଧ୍ୟା ଧୂପ ଦେଇ ସନ୍ଧ୍ୟା ବେଳା ଦିନକୁ ଦୁଇ ବେଳା ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐ ହ୍ରୀଂ ଶ୍ରୀ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା।
ଦେଖିବେ, ଆନ୍ତରିକତାର ସହିତ କରନ୍ତୁ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁ ଦୂର ପୁନରୁଦ୍ଧାର ହେବ। ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ପୁଣି ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ। ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍, ନମସ୍କାର।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସ୍ୱାତି ତୁଳା।
ସ୍ୱାତି ତୁଳା, କଣ ଜାଣିବ?
ପୁଅର ବାହାଘର ବିଷୟରେ।
ଲେଖ ମା, ଲେଖ। 15/7, ସ୍ୱାତି ନକ୍ଷତ୍ର, ତୁଳା ରାଶି, ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା ଥିଲା। ରାହୁ ପରେ 16 ବର୍ଷ ବୃହସ୍ପତି ଦଶା ଭୋଗ ହେଉଛି। ଏହାପରେ 19 ବର୍ଷ ଶନି ଦଶା ଭୋଗ ହେବ। ଏଣୁ ଯେଉଁ ଜୀବନ ସାଥୀର ରାଶି ତୁଳା, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415ରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ବିବାହ ନୂତନ ପଞ୍ଜିକା ପ୍ରକାରେ 14/4/2022 ଗୁରୁବାର, ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ 17/4/2022 ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 15/11/2022 ଠାରୁ 17/12/2022 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଲେଣି। ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍, ପ୍ରଣାମ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, କୁମ୍ଭ ରାଶି, 25/11, ସିଂହ ଲଗ୍ନ।
ପୂର୍ବ ଭାଦ୍ରବ ନକ୍ଷତ୍ର, କୁମ୍ଭ ରାଶି, ମାନବଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। 25/11, ପୂର୍ବ ଭାଦ୍ରପଦ କୁମ୍ଭ। ପ୍ରଶ୍ନ କ'ଣ ଅଛି?
ସାର୍, ମୁଁ ଏବେ ବିଟେକ୍ କରୁଛି, mechanical first year branch.
Paper clear କଲଣି?
ଆଜ୍ଞା?
ସବୁ ଯାକ ପେପର କ୍ଲିୟର ହେଲାଣି କି?
ସାର୍, ମୋର ଏଥର ଫାର୍ଷ୍ଟ ଇୟର।
ଫାର୍ଷ୍ଟ ଇୟର ଅଛି, is far away from the, there is a much difference between cups and leaves. କୁମ୍ଭ ରାଶି ପାଇଁ ଭଲ ସମୟ ଆରମ୍ଭ ହୋଇଛି। ପାଠ ପଢ଼, ସଂକଳ୍ପ ନିଅ, ସଂକଳ୍ପ ଅନ୍ୟର ବିକଳ୍ପ ନାହିଁ। କାହିଁକିନା student is to study, teacher is to teach. ଏଣୁ ଯେହେତୁ କି କୁମ୍ଭ ରାଶି ପାଇଁ ଭଲ ଚାଲିଛି, ଶୃଙ୍ଖଳିତ ଜୀବନ। ଆପଣ 5 ବର୍ଷ ପାଠ ପଢ଼ିଲେ 50 ବର୍ଷ ଉପଭୋଗ କରିବେ। ତେଣୁକରି ବିଶୃଙ୍ଖଳିତ କାର୍ଯ୍ୟକଳାପରେ ଲିପ୍ତ ରୁହନ୍ତୁ ନା। ଏକ ଦଫା କାର୍ଯ୍ୟକ୍ରମ ହେଉ, ଆପଣ କେମିତି ପୋଷ୍ଟ ଗ୍ରାଜୁଏଟ୍ PG କରିପାରିବେ, ତା ସହିତ MBA କରିପାରିବେ, ଯତ୍ନବାନ ହୁଅନ୍ତୁ। ଯେହେତୁ କି କୁମ୍ଭ ରାଶି ହେଉଛି କର୍ମଠ ରାଶି, ଏଣୁ ନିଶ୍ଚିତ ଭାବରେ ଦକ୍ଷତା ପ୍ରତିପାଦନ କରି ଶିକ୍ଷାର ପରିସମାପ୍ତି ପୂର୍ବରୁ, ବିଫୋର କମ୍ପ୍ଲିସନ୍ ଅଫ୍ ଏଜୁକେସନ୍, ଯେଉଁ କ୍ୟାମ୍ପସ୍ ଆସୁଛି, କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ।
Hello sir.
Jagannath ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ମୋ ବୋଉ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ବୋଉଙ୍କ ରାଶି ନକ୍ଷତ୍ର କୁହ ମା।
ସାର୍, ତାର ନାଁ ମୁଁ ଜାଣିଛି ଝୁନା ବୋଲି, ତାର ରାଶି କଣ ଜାଣିନି।
ନାଁର ପ୍ରଥମ ଅକ୍ଷର କଣ ଝିଅ?
ଝୁନା ତା ନାଁ।
ଝ?
ଝୁନା, ଝ।
ଧନୁ ରାଶି, 19/9, ମୂଳା ନକ୍ଷତ୍ର, ଧନୁ ରାଶି। କଣ ଜାଣିବ? କଣ ଜାଣିବା? ପ୍ରଶ୍ନ କଣ ଅଛି ବୋଉଙ୍କ ପାଇଁ?
ସାର୍, 8-10 ବର୍ଷ ହେଲା ବାହାଘର ହେଲାଣି, ପିଲାପିଲି ହଉନି।
ଦି ଜଣ ଯାକ ରାଶି କୁହନ୍ତୁ, ଦି ଜଣ ଯାକ ତାଙ୍କର ଜୀବନ ସାଥୀର ରାଶି କୁହ।
ପୁଅର ଧନୁ ରାଶି।
ଧନୁ ରାଶି ପାଇଁ ଏକା ରାଶି ହେଲା ରାଜଜଟକ। ଦେଖନ୍ତୁ, ପିଲା ତ ଆଜ୍ଞା ସାପ, ବେଙ୍ଗ, କୁକୁର ସବୁ ପାଉଛନ୍ତି, କିନ୍ତୁ ଆମକୁ ହୃଷ୍ଟ ପୃଷ୍ଟ ମେଧାବୀ, ହେଲ୍ଦି, ୱେଲ୍ଦି, ଜିନିୟସ୍ ସନ୍ତାନ ପାଇବା ପାଇଁ ଅଷ୍ଟଧାତୁ ନିର୍ମିତ ସନ୍ତାନ ଗୋପାଳ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି, ଜନ୍ମାଷ୍ଟମୀ ପଳେଇଛି, ମହାଷ୍ଟମୀ ଦୁର୍ଗା ପୂଜା ବେଳେ ସିଏ ବି ପଳେଇଛି, ତାପରେ ଆମେ ଗୋଷ୍ଠାଷ୍ଟମୀ ଅଁଳା ନବମୀର ପୂର୍ବ ଦିନ ସିଏ ବି ପଳେଇଛି, ପ୍ରଥମାଷ୍ଟମୀ ଆପଣଙ୍କ ମାର୍ଗଶିର ମାସରେ ପଳେଇଛି, ଆଉ ଗୋଟିଏ ଅଷ୍ଟମୀ ଅଛି ଅଶୋକାଷ୍ଟମୀ, ଆଗକୁ ଆସୁଛି ଓଡ଼ିଆ ଯେଉଁ ନୂଆ ବର୍ଷ ଶ୍ରୀରାମ ନବମୀ ପୂର୍ବ ଦିନ, ସେହିଦିନ ଏଇ ସନ୍ତାନ ଗୋପାଳ ଯନ୍ତ୍ରକୁ ଶୋଧନ କରି ସ୍ଥାପନ କରିବେ, ମନ୍ତ୍ର ପଢ଼ିବେ। ଯନ୍ତ୍ର ସ୍ଥାପନ ଦିନଠାରୁ ଭ୍ରୂଣ ରହିବାର ସୂଚନା ମିଳିଲା ପର୍ଯ୍ୟନ୍ତ ମା ତଥା ଗର୍ଭଧାରିଣୀ ବ୍ୟକ୍ତି ଆମିଷ ଭୋଜନ ନିବୃତ୍ତ ରହିବେ। ସୂଚନା ମିଳିଲା ପରେ ଆମିଷ ଖାଇପାରିବେ, ପ୍ରସବ ପର୍ଯ୍ୟନ୍ତ ରହିବାର ଆବଶ୍ୟକତା ନାହିଁ। ଯଦି ବିଧିବଦ୍ଧ ଭାବରେ କରନ୍ତି, ଭଗବାନଙ୍କ ଆଶୀର୍ବାଦରୁ ହୃଷ୍ଟ ପୃଷ୍ଟ ମେଧାବୀ, ହେଲ୍ଦି, ୱେଲ୍ଦି, ଜିନିୟସ୍ ସନ୍ତାନ ସନ୍ତତିର ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ।
ଆଜ୍ଞା, ନମସ୍କାର।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଆମ ବୋଉର 20/9, ଧନୁରାଶି।
ପୂର୍ବଷାଢ଼ ନକ୍ଷତ୍ର, ଧନୁ ରାଶି, ମାନବଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା, 7 ବର୍ଷ ମଙ୍ଗଳ ଦଶା, ଏହାପରେ 18 ବର୍ଷ ରାହୁ ଦଶା ଭୋଗ। 20/9। ପ୍ରଶ୍ନ କ'ଣ ଅଛି ବୋଉଙ୍କ ପାଇଁ? କ'ଣ ଜାଣିବେ ଆଜ୍ଞା 20/9?
ଆଜ୍ଞା, ମୋ ବୋଉ ପଞ୍ଚାୟତ ନିର୍ବାଚନରେ ମାନେ ଠିଆ ହେବାକୁ ଚିନ୍ତା କରିଥିଲେ ଏବଂ ଠିଆ ବି ମଧ୍ୟ ହେଇଛନ୍ତି। ତାଙ୍କର କ'ଣ ହବ ଫଳାଫଳ?
ତାଙ୍କର ପ୍ରତିଦ୍ୱନ୍ଦ୍ୱୀଙ୍କର ନାଁର ପ୍ରଥମ ଅକ୍ଷର କୁହନ୍ତୁ, ନହେଲେ ରାଶି କୁହନ୍ତୁ।
ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ହେଲେ ମାନେ ରଙ୍ଗ ଯୋଉ ରରେ ତାଙ୍କ ଅକ୍ଷର।
ର ହେଲା ତୁଳା ରାଶି, ର ରା ରି ରୁ ରେ ତୁଳା ରାଶି। ଧନୁ ରାଶି ପାଇଁ ବର୍ତ୍ତମାନ ଭଲ ସମୟ ଚାଲି ନାହିଁ। ତୁଳା ରାଶି ପାଇଁ ଭଲ ସମୟ ଆରମ୍ଭ ହୋଇଯାଇଛି। ଏଣୁ କିନ୍ ଟୁ କିନ୍ କଣ୍ଟେଷ୍ଟ ହେବ, ନେକ୍ ଟୁ ନେକ୍ ଫାଇଟ୍ ହେବ, କିନ୍ତୁ ଆପଣଙ୍କୁ ବେଶୀ ବିଶ୍ୱାସଘାତକତା କରିବେ, ଦୋଦୁଲ୍ୟମାନ ପରିସ୍ଥିତି ସୃଷ୍ଟି ହେବ। ତଥାପି ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ସମସ୍ତଙ୍କର ଆସ୍ଥାଭାଜନ ବିଶ୍ୱସ୍ତ ହେବା ପାଇଁ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ମନ୍ତ୍ର ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଟପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କିଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ, ଆକୁ କରିବେ। ଏହା ସହିତ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ ବିଶ୍ୱସ୍ତ ହୋଇ ସମସ୍ତଙ୍କୁ ବଶୀଭୂତ କରାଇ ସମସ୍ତଙ୍କର ଆସ୍ଥାଭାଜନ ହୃଦୟରେ ରହିବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱା। ଯଦି ଅକ୍ଳାନ୍ତ ଉଦ୍ୟମ ଜାରି କରିବେ, ପରିସ୍ଥିତି ଏପଟ ସେପଟ ହେବ, ଫଳାଫଳ ଆପଣଙ୍କ ସପକ୍ଷରେ ଯିବ। ଦେଖିବା ଆଉ ଜଣେ କିଏ କଲର ଆସିଲାଣି। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ବ୍ୟତିବ୍ୟସ୍ତ ହେବେନି। ଜନ୍ମଜାତକ କାର୍ଯ୍ୟକ୍ରମ ଦର୍ଶକ ବନ୍ଧୁମାନଙ୍କର ଅନୁରୋଧ କ୍ରମେ କଳିଙ୍ଗ ଟିଭି ଅଧଘଣ୍ଟାରୁ ଘଣ୍ଟାକୁ ପରିବର୍ତ୍ତିତ କରିଛି। ସପ୍ତାହରେ 2 ଦିନ, ଗୁରୁବାର ଶୁକ୍ରବାର ଦିନ ସକାଳ 8 ଘଣ୍ଟା ଠାରୁ 9 ଘଣ୍ଟା ପର୍ଯ୍ୟନ୍ତ ନିରନ୍ତର ଭାବରେ ଆମେ ପ୍ରସାରଣ କରୁଛୁ। ଏଣୁ ଆସନ୍ତା ସପ୍ତାହରେ ପୁଣି ଗୁରୁବାର ଶୁକ୍ରବାର ଦିନ ଏହି ଜନ୍ମଜାତକ କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।
ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।